ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଅଳ୍ପ ସ୍ୱଳ୍ପ ଭଲରେ। ଏ ବାବା, ଦିଅ ସେଟା ଦିଅ, ଭାଙ୍ଗିକି ନଷ୍ଟ କରିଦେବୁ ସବୁ ଜିନିଷ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ମୋ ଭିଡ଼ିଓକୁ ଦେଖିବେ, ପୁରା ଲାଷ୍ଟ ଯାକେ ଦେଖିବେ ଆଉ ବହୁତ ସାରା ଭଲ ପାଇବା, ବହୁତ ସାରା ସ୍ନେହ ଦେବେ। ତ ଏବେ ବାବାର ବ୍ରେକଫାଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ଆଜି ମାନେ ସିମେଇ ଡବା ଦେଖିକି ସକାଳୁ ସକାଳୁ ସିମେଇ ଖାଇବା ପାଇଁ ମାନେ ଖୋଜିଲା। ତ ତାପରେ ତା ପାଇଁ ସିମେଇ ବନେଇଦେଲି। ସିମେଇ ଏବେ ଖାଇନେଲା ସିଏ। ତ ମୁଁ ଟିକେ ମୁଣ୍ଡ ସାମ୍ପୁ କରିଥିଲି, ତ ଭାବୁଛି ଏବେ ଟିକେ ଷ୍ଟ୍ରେଟନିଂ କରିଦେବି। ବହୁତ ଦିନ ହେଲାଣି ଷ୍ଟ୍ରେଟନିଂ କରିନି ଚୁଟି, ମାନେ ବହୁତ ଦିନ, ମାନେ ରିଷି ବାବା ହେଲା ପାଖରୁ ଆଉ କରିନି, ମାନେ 2 ବର୍ଷ ପାଖାପାଖି ହେଇଯିବ, ସେମିତି ଅଛି ମେସିନ୍ ମୋର। ତ ଆଜି ମନ ହେଲା ଟିକେ କରିଦିଏ ଆଉ ଏତେ ଦିନ ପଡ଼ିକି ରହିଛି ମେସିନ୍ଟା। ତ ଏବେ ଟିକେ ସିରମ୍ ମାରିଦେଇଛି, ଲିଭନ୍ର ସିରମ୍ ମାରିଦେଇଛି ଦେଖନ୍ତୁ। ତାପରେ ଏବେ ଷ୍ଟ୍ରେଟନିଂ କରିଦେବି ଅଳ୍ପ, ଖାଲି ଟିକେ ମୁଡ଼ି ତାଡ଼ି ଯାଇଛି ଚୁଟି ଟିକେ, ଖାଲି ବାସ୍ ଅଳ୍ପ ଷ୍ଟ୍ରେଟନିଂ କରିଦେବି। ତ ମୁଁ ପୁରା ମାନେ ଷ୍ଟ୍ରେଟନିଂ କରିନି, ପୁରା ପରମାନେଣ୍ଟ କରିନି। ତ ଏମିତି ଅଛି ମେସିନ୍, କେତେବେଳେ କେମିତି କାଁ ଭାଁ କରେ। ତ ବାବା ହେଲା ପାଖରୁ ଥରେ ବି କରାହେଇନି। ତ ଚାଲନ୍ତୁ, ଆପଣମାନଙ୍କୁ ମେସିନ୍ଟା ମୁଁ ଦେଖେଇ ଦେଉଛି। ତ ଏଇଟା ହେଉଛି ଷ୍ଟ୍ରେଟନିଂ ମେସିନ୍ଟା। ତ ଦେଖନ୍ତୁ, ତ ବାବା ଏତେ ସବୁ ଜିନିଷପତ୍ର ଦେଖିକି ତାର ଖାଲି ଛାନିଆ ହେଲାଣି, କେତେବେଳେ ଏକା ସବୁ ଘାଣ୍ଟିବି, କେତେବେଳେ ତାରଗା ତାକୁ ଛିଡ଼େଇବି। ଦେଖନ୍ତୁ, ଏଇଟା ମେସିନ୍ଟା। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିଦେବା। ତ 2 ଜଣ ହେଲେ ଟିକେ ଭଲ ସୁବିଧା ହୁଏ। ତ ଫାଇନାଲି ଏବେ ହେଇଗଲାଣି। ଫାଇନାଲି କାମ ଦାମ କାଚା କଚି ଅଲରେଡ଼ି ସରିଗଲାଣି। ଆଜି ବହୁତ ସାରା କାଚା କାଚି ଥିଲା, କେନା କାଲି ଯେଉଁ ପଳେଇଥିଲେ ଆମେ ମାନେ ମା ହେରିକା ମୁଁ ଯେଉଁ ପଳେଇଥିଲେ, କାଚା କୁଚି ରହିଯାଇଥିଲା। ତ ସେ କାଚା ଏବେ ସଫାସୁତୁରା କରିଦେଲି। 9:30 ବାଜିଗଲାଣି। ରିଷିବା ସାରା କାନ୍ଦିଲାଣି, ଆସିବ ମୋ ପାଖକୁ, ଦେଖି ପକେଇଛି ନା। ତ ଚାଲନ୍ତୁ, ଏବେ ରୋଷେଇବାସ କ'ଣ ହେଉଛି ଦେଖନ୍ତୁ ଆଉ ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ। ଲୁଗା ବି ଅଲରେଡ଼ି ମୁଁ ଶୁଖେଇ ନେଇଛି। ତ ଚାଲନ୍ତୁ, ମ୍ୟାଗି ଟିକେ ଖାଇବା ପାଇଁ ଇଚ୍ଛା ହେଲା, ତ ଏବେ ଟିକେ ମ୍ୟାଗି କରିବି ଯାଉଛି। ତ କାଲି ଯେଉଁ କଟରଟା ଦେଖେଇଥିଲି, ଦେଖନ୍ତୁ, ଏଇଟା ଏମିତି ଜାଙ୍କି ଦେଲେ ସବୁ କିଛି ଜିନିଷ କାଟି ହେବ। ମୁଁ ଏବେ ଏଠି ପିଆଜ, ଟମାଟୋ କାଟିବି ସବୁ ମ୍ୟାଗିରେ ପକାଇବା ପାଇଁ। ତ ଆପଣମାନଙ୍କୁ ମୁଁ ଦେଖାଉଛି କେମିତି କାଟୁଛି। ତ ଏବେ ମୁଁ ପିଆଜକୁ ଦୁଇ ଫାଳ କରିଦେଲି। ତ ଦେଖନ୍ତୁ, ଏବେ କାଟୁଛି। ଫାର୍ଷ୍ଟ ଏଟାକୁ ଏଇଠି ଦେଇଦେବେ। ପୁରା ସରୁଆ ସରୁଆ, ପୁରା ଚୁନି ଚୁନି କାଟି ହେବ। ଦେଖନ୍ତୁ, ସବୁ ଜିନିଷ ପୁରା ଚୁନି ଚୁନି କାଟି ନେଲି, ପିଆଜ, କ୍ୟାପ୍ସିକମ୍ ଆଉ ଆମର ବିନ୍ସ। ଦେଖନ୍ତୁ କେତେ ଚୁନି ଚୁନି ପୁରା ମାନେ କଟିଛି। ଦେଖନ୍ତୁ, କଟର ସାହାଯ୍ୟରେ। ତ ଏଇଟା 100 ଟଙ୍କା ନେଲା। ଦେଖନ୍ତୁ, ପୁରା ପୁରା ମସ୍ତ କଟୁଛି ପୁରା ସବୁ ଜିନିଷ। ମାନେ ମ୍ୟାଗି ଫ୍ୟାଗି କରିବା ପାଇଁ କି ମାନେ ଲାଇନ୍ ନାହିଁ, ମସଲା ଗ୍ରାଇଣ୍ଡିଙ୍ଗ ନ କରିକି କାଟିକିନା କେମିତି ଛୋଟ ଛୋଟ କାଟିକି ରୋଷେଇ ହେବ, ଆ ଦ୍ୱାରା ହେଇପାରିବ। ତ ଚାଲନ୍ତୁ, ଏବେ ମ୍ୟାଗି କରିନେବା। ତ ମ୍ୟାଗି ତ ପ୍ରାୟ ସମସ୍ତେ ଜାଣିଛନ୍ତି କେମିତି ତିଆରି ହୁଏ। ତ ଏବେ ମୁଁ ଯାଉଛି ମ୍ୟାଗି କରିନେବି। ଫାର୍ଷ୍ଟ ଖାଇ ନେବି ଆଗେ, ପେଟ ପୂଜା, ତାପରେ ଯାଇକି ରୋଷେଇ। ତ ଚାଲ, ଏବେ ମ୍ୟାଗି ପୁରା ରେଡ଼ି। ତ ଚାଲନ୍ତୁ ଖାଇଦେବା ଫଟାଫଟ। ତ ଏବେ ବାଜିଗଲାଣି 10ଟା 15। ତ ପୁଣି ପରିବା ହେରିକା କାଟିବାର ଅଛି। ତ ଆଜି ପଖାଳ କରିଦେବା। ତ ମୁଁ ଖାଇସାରେ କ'ଣ ହେବ ତାପରେ ଦେଖିବା। ପଖାଳ ସାଙ୍ଗକୁ ଆଇଟମ୍ ହେଉଛି କଲରା ଚିପ୍ସ, ବେସନ ପିଆଜ ଭଜା, ସବୁ ରକମ ମିଶେଇକି ଭଜା, କାକୁଡ଼ି, ଆମ୍ବ। ତ ରିଷିବା ଟିକେ ଦିନ ବେଳେ ଶୋଇ ପଡ଼ିଥିଲା। ଦିନ ବେଳେ ମାନେ ଗୋଟେ ପାଖାପାଖିରେ ଉଠିଲା, 12ଟା 12:30, ପ୍ରାୟ ଗୋଟେ ପାଖାପାଖିରେ ଉଠିଲା। ଦିନ ସାରା ଆଉ ନିଦ ନାହିଁ। ଟିକେ ଗାଜି ଗୁଜାକି ଟୋରେ ଟୋରାକି ଟିକେ ମାନେ ଶୋଇଥିଲା। ସେ ଉଠିଲା ଏବେ ଜଷ୍ଟ 5:30 ବେଳକୁ। ତ ମା ଘରକା ସବୁ ଓଳାଳି କରିଦେଇଥିଲେ।
ତ ଉଠିକିନା ତ ମାନେ କ୍ଷୀର ଆମର ମେନଲି ଚୁଲିରେ ବସା ହେଇଥିଲା, ବହୁତ ହି ଟେଷ୍ଟି। ଚୁଲି ପକା ମାନେ ଚୁଲିରେ ବସା ହେଇଥିବା କ୍ଷୀର ସର ବି ବହୁତ ହି ଟେଷ୍ଟ ଲାଗେ। ତ ମା ବସେଇଥିଲେ, ତ ସେଟା ଦେଖିକି ଆଉ ଜମା ଆଜ୍ଞା ଆଛ। ତ ସେଟା ଦେଖିକି ଆଉ ଜମା ବି ଚା ପିଇବା ପାଇଁ ଇଚ୍ଛା ହେଲାନି। ତ ତେଣୁକରି ମୁଁ ଟିକେ କ୍ଷୀର ପିଇଦେବି ଯାଉଛି। ତ ଚା ପରେ କେତେବେଳେ ପିଇ ନେବା। ତ ଚାଲନ୍ତୁ, ଏବେ ଟିକେ କ୍ଷୀର ପିଇ ନେବା ଫାଷ୍ଟ। 5ଟା ବାଜିଗଲାଣି। ଏବେ 4ଟା ବେଳେ ଖାଉଛନ୍ତି ମେଥି ଚକୁଳି ଆଉ କି ସମୟ ଦଳିଛନ୍ତି ପିଆଜ, ଲଙ୍କା, ରସୁଣ, ଖାଲି ପିଆଜ ଲଙ୍କା। ତ ମୁଁ ଏଇଟା ଗୋଟେ ୟୁନିକ୍ ଶିଖିଛି, ପିଠା ସାଙ୍ଗରେ ପିଆଜ, ଲଙ୍କା, ଲୁଣ ଆଉ ଟିକେ ପାଣି ଦେଇକି ଦଳିକି ଖାଉଛନ୍ତି, ଦେଖନ୍ତୁ। ତ ଆଜି ଆମର ସ୍ପେଶାଲ କ୍ଷୀର ବସା ହେଇଥିଲା ଚୁଲିରେ। ତ ଚୁଲି ପକା କ୍ଷୀର ତ ଆପଣମାନେ ଜାଣିଥିବେ କେତେ ହିଁ ଟେଷ୍ଟି। ତ ମୁଁ ୟାକୁ ଏବେ ଚା କରିବିନି, ୟାକୁ ମୁଁ ଯାଉଛି ପିଇଦେବି। ଏତେ ସାରା ସର ହେରିକା ଅଛି, ଆକୁ ଜମା ବି ନଷ୍ଟ କରିବାନି। ଚାରେ କିଛି ବି ଭିଟାମିନ୍ ଯିବନି, ଆକୁ ପିଇଦେବା ଚାଲନ୍ତୁ। ପୁରା ୟେଲୋ ପୁରା ହେଇଯାଇଛି ଦେଖନ୍ତୁ। ଖାଣ୍ଟି କ୍ଷୀରକୁ ପୁଣି ଚୁଲିରେ ବସେଇ, ମାନେ ଚୁଲିରେ ବସେଇଛନ୍ତି। ଦେଖନ୍ତୁ କେମିତି ପୁରା ମୋଟାରେ ପୁରା ସର ପଡ଼ୁଛି। ତ ଚାଲନ୍ତୁ, ମୁଁ ଖାଇନିଏ ସର। ହେଲେ ଏବେ ମୋର ରୋଷେଇବାସ ସରିଲା। ତ ଆଜି ପୁରା ଜାଦା ଜାଦା ରୋଷେଇ ହେଇଛି ମାନେ ରାତିକା ପାଇଁ। ତ ପିଠା ଯେଉଁ ମା କରିଥିଲେ, ପିଠା ମା ଖାଇଲେ, ତାପରେ ବାପା ଖାଇଲେ। ବାପା କହିଲେ ମୁଁ ପିଠା ଆଉ ରୁଟି ମିଶେଇ ଖାଇବି, ମାନେ ପିଠା 2ଟା, ରୁଟି 2ଟା। ତ ପିଠା ଆଉ ଥରେ କଲି, ରୁଟି କଲି, ଆଳୁ ଝୋଳ କଲି। ମା ଆଳୁ ଝୋଳ ଖାଇବେନି, ତାଙ୍କ ପାଇଁ ଭଜା କଲି। ତାପରେ ରିଷିବା ପାଇଁ କ୍ଷୀର ରୁଟି ବତୁରେଇକି ଏବେ ରୁମ୍କୁ ଆସିଲି। ଭାବିଲି ଆପଣମାନଙ୍କ ସହ ଟିକେ କଥା ହେଇଯିବି। ଥଣ୍ଡା ପ୍ରାୟ ହେବ, ତଣ୍ଟି ଫଣ୍ଟି ବହୁତ ପୁରା ଖେସ୍ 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 କରୁଛି, ଭଲ ବି ଲାଗୁନି, ମୁଣ୍ଡ ହେରିକା ବହୁତ ଜୋର ବିନ୍ଧା ହେଉଛି। ଗଲେ କଥା ହେଇଯିବା ଆଉ ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଏଣ୍ଡ କରିଦେବା। କିଛି ଖାଇନି, କିଛି ଖାଇନି। ତୁମକୁ ଦେଇଥିଲି, କ୍ୟାଡ଼େ ଦେଲ ତୁମର? ତୁମ ଚକୋଲେଟ୍ କାଇଁ ଖାଇଦେଲୁ? ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ବଟନ୍ଟିକୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଓହୋ, କିଛି ଖାଇନି। ଆଉ ଏତେ ସାରା ଭଲ ପାଇବା, ଏତେ ସାରା ସ୍ନେହ, ଏତେ ସାରା ଆଶୀର୍ବାଦ ଦେଉଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ, ଏମିତି ଭଲ ପାଇବା ସବୁବେଳେ ମୋତେ ଦେଉଥାନ୍ତୁ। ତ ଆଉ କଥା ହେବା ପାଇଁ ଇଚ୍ଛା ହେଉନି, ତ ମୁଁ ରଖିଦେଉଛି। କାଲି ପୁଣି ଗୋଟେ ମର୍ଣ୍ଣିଂରେ ଫ୍ରେଶ୍ ବ୍ଲଗ୍ ସହ ଦେଖାହେବ।